ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ଦାବିରେ ଧାରଣା। ନୂଆଦିଲ୍ଲୀର ରାମଲୀଳା ମଇଦାନରେ ଧାରଣା ଦେଲେ ସାରା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ହରିୟାଣା, ବିହାର ତଥା ପ୍ରାୟ ସମସ୍ତ ରାଜ୍ୟର କର୍ମଚାରୀମାନେ ଧାରଣା ଦେଇ କରିଛନ୍ତି ଶକ୍ତି ପ୍ରଦର୍ଶନ। ଉଭୟ କେନ୍ଦ୍ର ଓ ରାଜ୍ୟର କର୍ମଚାରୀମାନଙ୍କ ଦାବି ଅନୁସାରେ ଯେଉଁ ଦଳ ତାଙ୍କର ଦାବିକୁ ସମର୍ଥନ କରିବ, ସେହି ଦଳକୁ ଭୋଟ ଦେବା ପାଇଁ ଖୋଲା ଆହ୍ୱାନ ଦେଇଛନ୍ତି ଧାରଣାରତ କର୍ମଚାରୀ। ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡା, ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଭାରତୀୟ କୃଷକ ସଂଘର ରାଷ୍ଟ୍ରୀୟ ପ୍ରବକ୍ତା ଆଦି ସମର୍ଥନ ଜଣାଇଛନ୍ତି। ସେପଟେ କେନ୍ଦ୍ର ସରକାର ଏନେଇ କୌଣସି ସ୍ପଷ୍ଟ ମତ ଦେଇନାହାନ୍ତି, ଯାହାକୁ ନେଇ ଲକ୍ଷ ଲକ୍ଷ କର୍ମଚାରୀ ବିଜେପିର ଲୋକାଭିମୁଖୀ ସ୍ପଷ୍ଟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନୟାଗଡ଼ରୁ ଶିବାନୀ ସୁନୀଲ, ଭୁବନେଶ୍ୱର ଅପର୍ଣ୍ଣାଙ୍କ ସହ ବ୍ୟୁରୋ ଇନପୁଟ, ନ୍ୟୁଜ୍ ୱାର୍।